ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଓଏଭି ଓଡିଶା ଆଦର୍ଶ ବିଦ୍ୟାଳୟର ରିଜର୍ଭେସନ୍ ସିଷ୍ଟମ୍ ଉପରେ କଥା ହେବା। ଏସ୍ ସି ପାଇଁ କେତୋଟି ସିଟ୍ ଅଛି, ଏସ୍ ଟି ପାଇଁ କେତୋଟି ସିଟ୍ ଅଛି, ଗାର୍ଲସମାନଙ୍କ ପାଇଁ କେତୋଟି ସିଟ୍ ଅଛି ଓ ଓବିସି ଓ ଜେନେରାଲ ପାଇଁ କେତୋଟି ସିଟ୍ ଅଛି। ଦେଖନ୍ତୁ, ରିଜର୍ଭେସନ୍ ଉପରେ କଥା ହେବା, ସିଟ୍ ଉପରେ କଥା ହେବା, ଠିକ୍ ଅଛି, କେତୋଟି ସିଟ୍ ଅଛି ଓ ଆପଣମାନେ କେମିତି ସିଲେକ୍ସନ୍ ହେବେ ସେ ଉପରେ ମଧ୍ୟ କଥା ହେବା। ଓବିସି ଓ ଜେନେରାଲ ପାଇଁ ରିଜର୍ଭେସନ୍ ନାହିଁ, କିନ୍ତୁ ଏହା ମାନେ ଏଟା ନୁହଁ ଯେ ତାଙ୍କ ପାଇଁ ସିଟ୍ ନାହିଁ, ସିଟ୍ ଅଛି, ଠିକ୍ ଅଛି। ଚାଲନ୍ତୁ ଦେଖିବା, ବ୍ଲକ୍ ୱାଇଜ୍ ସବୁ କିଛି ଦେଖିବା, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଗୋଟିଏ ବୁଝେଇ ଦିଏ, ବାକି ଆପଣମାନେ ନିଜେ ଆରାମସେ ଦେଖିପାରିବେ, ଚେକ୍ କରିପାରିବେ, ଠିକ୍ ଅଛି। ଚାଲନ୍ତୁ ଫାଷ୍ଟରୁ ବୁଝେଇ ଦେଉଛି କ'ଣ କି ଦେଖ, ନେମ୍ ଅଫ୍ ଡିଷ୍ଟ୍ରିକ୍ଟ ମାନେ ଏଇ ତଳକୁ ତଳ କ'ଣ ଦିଆହେଇଛି ଡିଷ୍ଟ୍ରିକ୍ଟ, ଯେମିତିକି ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ, ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ତଳକୁ ତଳ ଡିଷ୍ଟ୍ରିକ୍ଟ ମାନେ ଦିଆହେଇଛି। ଆପଣ କ'ଣ କରିବେ? ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତୋଟି ବ୍ଲକ୍ ଥିବ, ଯେମିତିକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି ଅନୁଗୁଳ ବ୍ଲକ୍, ଠିକ୍ ଅଛି, ଅଥାମାଲି, ଏଇଟା ମାନେ ସବୁ ବ୍ଲକ୍ ମାନେ ଅଛି, ତାର ବ୍ଲକ୍ ମାନେ ଦିଆହେଇଛି। ଏତିକି ଆପଣମାନେ ବୁଝିପାରିଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ରିଜର୍ଭେସନ୍ ସିଟ୍କୁ ଇଜିଲି ବୁଝିବା ପାଇଁ ଆପଣମାନେ କେବଳ ଦୁଇ ତିନିଟି ପଏଣ୍ଟକୁ ହିଁ ନୋଟ୍ କରନ୍ତୁ। ଦେଖନ୍ତୁ, ଉପରେ ଦିଆହେଇଛି ଏଠି reservation for ST student, ମାନେ ଏଇ ଯେଉଁ ପୁରାପୁରି କଲମ ଅଛି ନା, ଏଇଟା ଏସ୍ ଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି, ହଁ ନା ନାହିଁ? ତାପରେ reservation of SC, ST O S C ବୁଝିଲେ। ତାପରେ ଆମେ ଡାଇରେକ୍ଟଲି କ'ଣ ଗାର୍ଲସମାନଙ୍କର ବୁଝିଦେବା। ତାପରେ ଅନରିଜର୍ଭ କ୍ୟାଟେଗୋରୀ, ଅନରିଜର୍ଭ କ୍ୟାଟେଗୋରୀ ମାନେ କେତୋଟି ସିଟ୍ ବଞ୍ଚିଗଲା ରିଜର୍ଭେସନ୍ ଦେଲା ପରେ, ଠିକ୍ ଅଛି। ଚାଲନ୍ତୁ ଡାଇରେକ୍ଟଲି ବୁଝିବା। ଟିକେ ଜଷ୍ଟ ଆପଣମାନଙ୍କୁ ପରସେଣ୍ଟେଜ୍ ହିସାବରେ ବି ବୁଝେଇ ଦିଏ, ଯେମିତିକି ଓଏଭିଏର, ଠିକ୍ ଅଛି, ଓଡିଶା ଆଦର୍ଶ ବିଦ୍ୟାଳୟର କ'ଣ କି କେତେ ଜଣ ପପୁଲେସନ୍ ଅଛନ୍ତି, କେତେ ପରସେଣ୍ଟ ପପୁଲେସନ୍ ଅଛନ୍ତି, ସେଟାକୁ ଦେଖି ଦେଖି ଦିଆଯାଏ, ଠିକ୍ ଅଛି। ଚାଲନ୍ତୁ ଦେଖିବା କେମିତି ଦିଆଯାଏ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା reservation for ST student. ଦେଖନ୍ତୁ, ଏସ୍ ଟି ଷ୍ଟୁଡେଣ୍ଟ ଯେଉଁ ଅନୁଗୁଳ ବ୍ଲକରେ ଅଛନ୍ତି, 11% ଅଛନ୍ତି, 11 ପରସେଣ୍ଟେଜ୍ ମାନେ 100 ଜଣ ଭିତରୁ 11 ଜଣ କ'ଣ ଅଛନ୍ତି? ଏସ୍ ଟି ଥାନ୍ତି। ବୁଝିପାରିଲେ ଏତିକି ଆପଣମାନେ? ଟୋଟାଲ୍ ଅଛି ଆମର କେତେ? ନଅଟି ସିଟ୍ ଅଛି, ଠିକ୍ ଅଛି। ନଅଟି ସିଟ୍ ଦେଖିପାରୁଥିବେ ଉପରେ, ଠିକ୍ ଅଛି। ନଅଟି ସିଟ୍ ଭିତରୁ ବି 50% କ'ଣ ଓମେନ୍କୁ ଦିଆଯାଏ, ମାନେ ଗାର୍ଲସମାନଙ୍କୁ ଦିଆଯାଏ। ତ ଚାରିଟି ସିଟ୍ ତାଙ୍କ ପାଇଁ ରଖାଗଲା। ଟୋଟାଲ୍ ନଅଟି ହିଁ ସିଟ୍ ଅଛି, ବୁଝିପାରିଲେ? ଚାରିଟି କ'ଣ ଝିଅମାନଙ୍କ ପାଇଁ, ଆଉ ପାଞ୍ଚଟି ଯେଉଁ ବଞ୍ଚିଗଲା ସେଟା ପୁଅମାନଙ୍କ ପାଇଁ। ବାସ୍, ସିମ୍ପଲ୍, ଏତିକି ବୁଝିଲେ। ସେମିତି ହିଁ reservation for SC student ଆମେ ବୁଝିବା। ଏସ୍ ସି କ'ଣ? ଦେଖନ୍ତୁ, ପାଖାପାଖି 20% ଅଛନ୍ତି ଅନୁଗୁଳରେ, ଠିକ୍ ଅଛି। ମାନେ ପ୍ରତି 100 ଜଣଙ୍କ ମଧ୍ୟରୁ 20 ଜଣ କ'ଣ ଆମର ଏସ୍ ସି ଅଟନ୍ତି। ଟୋଟାଲ୍ ସିଟ୍ କେତୋଟି ଅଛି? 16ଟି। 50% କାହାକୁ ଦିଆଯାଏ? ଗାର୍ଲସକୁ। ଆଠଟି ସିଟ୍ ଗାର୍ଲସମାନଙ୍କ ପାଇଁ ଦିଆଗଲା। ସରିଲା କଥା, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଦେଖନ୍ତୁ, କେତେ ପରସେଣ୍ଟ ଅଛନ୍ତି ସେଟା ଆପଣ ଜାଣିବା ଦରକାର ନାହିଁ। ଆପଣ ଖାଲି ସିଟ୍ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କର କ୍ୟାଟାଗୋରୀରେ, ଆପଣ ଏସ୍ ଟି, ଏସ୍ ସି, ଠିକ୍ ଅଛି, ଆପଣଙ୍କର କେତୋଟି ସିଟ୍ ଅଛି। ଦେଖନ୍ତୁ, ଏଠି ଟୋଟାଲ୍ ନଅଟି ସିଟ୍ ଅଛି, ନଅଟି, ଚାରିଟା ଗାର୍ଲସ ପାଇଁ। 16ଟି, ଟୋଟାଲ୍ 16ଟି ସିଟ୍ ଅଛି, ଆଠଟା କ'ଣ ଗାର୍ଲସମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଠିକ୍ ଅଛି। ତାପରେ ସେମିତି ଏବେ ଆମର ଟୋଟାଲ୍ ଏସ୍ ଟି ଓ ଏସ୍ ସି ଷ୍ଟୁଡେଣ୍ଟ ମିଶିକି ଟୋଟାଲ୍ କେତୋଟି ଆମର ସିଟ୍ ହେଇଗଲା? 25ଟି ସିଟ୍ କ'ଣ ଆମର ଏସ୍ ଟି ଓ ଏସ୍ ସି ପାଇଁ ରିଜର୍ଭ ହେଇଗଲା। ଏତିକି ଆପଣମାନେ ବୁଝିପାରିଲେ। ଏବେ ଟୋଟାଲ୍ କେତେ ବଞ୍ଚିଲା? 55ଟା ବଞ୍ଚିଲା, ହଁ ନା ନାହିଁ? 55 ଭିତରୁ ମଧ୍ୟ 27ଟା ଯେଉଁ ସିଟ୍ ଥିବ ନା, ସେଟା ଡାଇରେକ୍ଟଲି ଗାର୍ଲସମାନଙ୍କୁ ଦେଇ ଦିଆଯିବ, ଠିକ୍ ଅଛି। ବୁଝେଇବି ଏବେ, କାହିଁକିନା ଆପଣମାନେ କନଫ୍ୟୁଜ୍ ହେଇଯାଇଥିବେ। ଏସ୍ ଟିରେ ମଧ୍ୟ ଗାର୍ଲସକୁ ଦିଆଯାଇଛି, ଏସ୍ ସିରେ ମଧ୍ୟ ଦିଆଯାଇଛି, ଆଉ ଥରେ 50% ଦିଆଯାଇଛି, ହଁ ନା ନାହିଁ? ଡାଉଟ୍ରେ ଥିବେ ନା, ଏଇଟା ମଧ୍ୟ ବୁଝେଇବି, ଚିନ୍ତା କରନ୍ତୁ ନାହିଁ। ଓ ଟୋଟାଲ୍ ଏତିକି ଆପଣ ହେଇଗଲା ପରେ ଆମର ଆଉ କେତେ ବଞ୍ଚି ଯାଉଛି? 28ଟା ବଞ୍ଚି ଯାଉଛି, ହଁ ନା ନାହିଁ? ଏଇ ଯେଉଁ 28, ଏଠି ଆମର ଓବିସି ଆସିବେ, ଜେନେରାଲ୍ ଆସିବେ, ଠିକ୍ ଅଛି, ଓବିସି ଜେନେରାଲ୍ ବଏଜ୍ ମାନେ ଆସିବେ, ଠିକ୍ ଅଛି। ଏଠି ହ୍ୟାଣ୍ଡିକ୍ୟାପ୍ ଫ୍ୟାଣ୍ଡିକ୍ୟାପ୍ ଯେତେ ବି ଏଠି ଆମର ଅଛନ୍ତି, ଠିକ୍ ଅଛି, ସେଟା ପଳେଇ ଆସିବେ। ଏତିକି ଆପଣମାନେ ବୁଝିପାରିଲେ, ଠିକ୍ ଅଛି। ଏବେ ଆଉ ଥରେ ବୁଝାଉଛି କି ଆପଣଙ୍କର ସିଲେକ୍ସନ୍ କେମିତି ହେବ, ଠିକ୍ ଅଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଇକି ବୁଝାଏ, ଠିକ୍ ଅଛି। ମାନି ନିଅନ୍ତୁ, ଉଦାହରଣ ଦେଉଛି, ଠିକ୍ ଅଛି। ପାଖାପାଖି 1000 ତ ଦଉ ଥିବେ ନା ଏକ୍ଜାମ୍, 1000ର ବୁଝି ନେବା। 1000 ଭିତରୁ ଯେଉଁ ଏଠି ଅନରିଜର୍ଭ କ୍ୟାଟେଗୋରୀ ପାଇଁ 28ଟା ସିଟ୍ ଅଛି ନା, 1000 ଭିତରୁ ଫାଷ୍ଟ ଯେଉଁ 28ଟା ପିଲା ଥିବେ, ସେଟା କ'ଣ ଅନରିଜର୍ଭ କ୍ୟାଟେଗୋରୀରେ ସିଲେକ୍ସନ୍ ହେଇଯିବେ। ଚାହେ ସେମାନେ ଓବିସି ଥାନ୍ତୁ, ଏସ୍ ଟି ଥାନ୍ତୁ, ଏସ୍ ସି ଥାନ୍ତୁ, ସେଟା କିଛି ଫରକ ପଡ଼ିବ ନାହିଁ। ଟପ୍ 28, ଫାଷ୍ଟ 28 ଜଣ ପିଲା ପୁରା ଭଲ ମାର୍କ ଆଣିଥିବେ, ସେମାନଙ୍କୁ ଏଠି ସିଲେକ୍ଟ କରିଦିଆଯିବ। ଏତିକି ଆପଣମାନେ ବୁଝିପାରିଲେ, ଠିକ୍ ଅଛି। ସେଠି ଗାର୍ଲସ ବି ଥାଇପାରନ୍ତି, ବଏଜ୍ ବି ଥାଇପାରନ୍ତି। ତାପରେ ମଧ୍ୟ ଲିଷ୍ଟ ବଞ୍ଚିଥିବ, ହଁ ନା ନାହିଁ? ତ ସେଇ ଲିଷ୍ଟ ଯେଉଁ ଆଉ ବଞ୍ଚିଛନ୍ତି, ସେଇ ଭିତରୁ ଟପ୍ 27 ଗାର୍ଲସ, ମାନେ ଟପ୍ ଯେଉଁ କରିଥିବେ, ଠିକ୍ ଅଛି, ଟପ୍ ଯେଉଁ କରିଥିବେ, ଭଲ ମାର୍କ ରଖିଥିବେ, 27ଟା ଗାର୍ଲସ, ଠିକ୍ ଅଛି, 27ଟା ଝିଅ, ସେମାନଙ୍କୁ ନେଇ ନିଆଯିବ। ସେଟା ଏସ୍ ସି ଥାଇପାରନ୍ତି, ଏସ୍ ଟି ଥାଇପାରନ୍ତି, ଓବିସି ଥାଇପାରନ୍ତି, ଠିକ୍ ଅଛି। ଏଇ ଯେଉଁ 28ଟି 27ଟିରେ କିଛି ଏ ନାହିଁ, ଠିକ୍ ଅଛି।
ବୁଝିପାରିଲେ ଏତିକି? ତାପରେ ଯେଉଁ ବଞ୍ଚିଗଲା, ତାପରେ ଆମର ରିଜର୍ଭେସନ୍ ଫର୍ ଏସ୍ ଟିକୁ ଦିଆଯିବ, ତାପରେ ରିଜର୍ଭେସନ୍ ଫର୍ ଏସ୍ ସିକୁ ଦିଆଯିବ। ବୁଝିପାରିଲେ ନା ନାହିଁ? ତାଙ୍କର ଯେତେ ଏତେଟି ସିଟ୍ ଅଛି, ଯେମିତିକି 9ଟି ସିଟ୍ ଅଛି, 16ଟି ସିଟ୍ ଅଛି, ହଁ ନା ନାହିଁ? ସେଇ ଭିତରୁ ତାପରେ ଦିଆଯିବ। ଆରାମସେ ବୁଝିପାରିଲେ? ତାପରେ ଗୋଟିଏ ଜିନିଷ କି ସେକେଣ୍ଡ ସିଲେକ୍ସନ୍ ଯେଉଁ ଲିଷ୍ଟ ବାହାରିବ ନା, ମାନି ନିଅନ୍ତୁ ଏସ୍ସିର ଗୋଟିଏ ପିଲା ଜଏନ୍ କଲା ନାହିଁ, ଠିକ୍ ଅଛି, ଏସ୍ଟିର ଦୁଇଟି ପିଲା ଆମର ଆଡ଼ମିସନ୍ କଲେ ନାହିଁ, ଠିକ୍ ଅଛି। ତାପରେ ଅନରିଜର୍ଭ କ୍ୟାଟେଗୋରୀ ଆମର ଯେଉଁ ଅଛନ୍ତି, ଠିକ୍ ଅଛି, ଅନରିଜର୍ଭ କ୍ୟାଟେଗୋରୀର ପାଞ୍ଚଟି ଆମର ଆଡ଼ମିସନ୍ କଲେ ନାହିଁ, ଠିକ୍ ଅଛି। ତ ସେକେଣ୍ଡ ସିଲେକ୍ସନ୍ ଯେଉଁ ବାହାରିବ, ଏସ୍ସିର ଗୋଟିଏ ଷ୍ଟୁଡେଣ୍ଟକୁ ନିଆଯିବ, ବୁଝିପାରିଲେ ନା? ଏସ୍ଟିର ଦୁଇଟି ଷ୍ଟୁଡେଣ୍ଟକୁ ନିଆଯିବ ଓ ୟୁଆର୍ର ପାଞ୍ଚଟି ଷ୍ଟୁଡେଣ୍ଟକୁ। ମାନି ନିଅନ୍ତୁ ଏସ୍ସିର କିଏ ମଧ୍ୟ କ'ଣ ସିଟ୍ ଆଉ ନାହିଁ, ଏସ୍ସିକୁ ନିଆଯିବ ନାହିଁ, ଖାଲି ଏସ୍ ଟି ଓ ୟୁଆର୍କୁ ନିଆଯିବ, ଅନରିଜର୍ଭ କ୍ୟାଟେଗୋରୀକୁ। ଏତିକି ଆପଣମାନେ ବୁଝିପାରିଲେ? ଏବେ କ'ଣ କରିବେ ଆପଣମାନେ? ଏଇ ଯେଉଁ ପିଡିଏଫ୍ ଅଛି ନା, ଏ ପିଡିଏଫ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଠିକ୍ ଅଛି। ଆପଣମାନେ କ'ଣ କରିବେ? ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଚେକ୍ କରିବେ, ଠିକ୍ ଅଛି। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ଏଠି ଆମର ନବୋଦୟର ସବୁ କୋର୍ସେସ୍ ଅପଲୋଡ଼ ହେଉଛି। ତା ସାଙ୍ଗରେ ସାଙ୍ଗରେ ଏବେ ନବୋଦୟର ଆମର ଏକ୍ଜାମ୍ ସରିଲା ପରେ ଓଏଭିଆଇର ମଧ୍ୟ ଆମେ ଷ୍ଟାର୍ଟ କରିବା, ଓଡିଶା ଆଦର୍ଶ ବିଦ୍ୟାଳୟର ମଧ୍ୟ ଆମେ ଷ୍ଟାର୍ଟ କରିବା। ତା ସାଙ୍ଗରେ ସାଙ୍ଗରେ ଓଡ଼ିଆ ମିଡ଼ିୟମର 6 କ୍ଲାସ୍ରୁ ନେଇକି 8 କ୍ଲାସ୍ ପର୍ଯ୍ୟନ୍ତର ମଧ୍ୟ ଆମର ଏଇ ଚ୍ୟାନେଲରେ 6 କ୍ଲାସ୍ର ତ ଅପଲୋଡ଼ ହେଉଛି କେତେଟା, 8 କ୍ଲାସ୍ର ମଧ୍ୟ ହେବ। ନବୋଦୟର ତ ପୁରା ଫୁଲ୍ କମ୍ପ୍ଲିଟେଡ଼ ଅଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ, ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ। 29 ଏପ୍ରିଲରେ ଆମର ଏକ୍ଜାମ୍ ଅଛି, ଠିକ୍ ଅଛି। 29 ଏପ୍ରିଲରେ ଆମର ଏକ୍ଜାମ୍ ଅଛି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.